ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ଏହିଭଳି ସ୍ତ୍ରୀମାନେ ଅନ୍ୟ ପୁରୁଷମାନଙ୍କ ସହ ସମ୍ପର୍କ ରଖିଥାନ୍ତି। ବନ୍ଧୁଗଣ, ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଦୁନିଆରେ ସବୁ ପୁରୁଷ ଓ ସ୍ତ୍ରୀମାନେ ଭଗବାନଙ୍କ ଅଂଶ ଅଟନ୍ତି। କୁହାଯାଏ ଯେ ପୁରୁଷ ବା ସ୍ତ୍ରୀ ଯାହା ଆଚରଣ କରିଥାନ୍ତି, ତାହା ଆମ ଚିନ୍ତାଧାରା ଅନୁଯାୟୀ କରିଥାନ୍ତି। ତେବେ ଯେମିତି ହାତର ପାଞ୍ଚଟି ଆଙ୍ଗୁଳି ସମାନ ନ ହୋଇଥାଏ, ଠିକ୍ ସେମିତି ପୁରୁଷଙ୍କ ମଧ୍ୟରେ ଭିନ୍ନତା ହୋଇଥାଏ ଓ ମହିଳାଙ୍କ ମଧ୍ୟରେ ବହୁତ ଭିନ୍ନତା ହୋଇଥାଏ। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଭାବନା ଓ ଚିନ୍ତାଧାରା ଦେଇଛନ୍ତି ଏବଂ ଆଜି ଆମେ ଆପଣଙ୍କୁ କିଛି ଚାଣକ୍ୟଙ୍କ ନୀତି ଦ୍ୱାରା କହିବାକୁ ଯାଉଛୁ ଯେ କେମିତିକା ମହିଳା ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି। ବନ୍ଧୁଗଣ, ପ୍ରଥମେ ହେଉଛି ଚିତ୍ରିଣୀ। ଏହିଭଳି ସ୍ତ୍ରୀ ଲୋକମାନେ ବା ମହିଳାମାନେ କୌଣସି କାମ ବହୁତ ଶୀଘ୍ର ଶିଖିଥାନ୍ତି ଓ ନିଜ କାମ ସମାପ୍ତ କରି ନୂଆ କାମ କରିବା ବା ସାଜସଜ୍ଜା ହେବା ବହୁତ ପସନ୍ଦ କରିଥାନ୍ତି। ଏହି ସ୍ତ୍ରୀମାନେ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏହିଭଳି ସ୍ତ୍ରୀ ମାନଙ୍କୁ ଭୋଗବିଳାସରେ ଅଧିକ ରୁଚି ହୋଇନଥାଏ। ଏହିଭଳି ମହିଳାମାନେ ଅନ୍ୟ କୌଣସି ପରିଶ୍ରମୀ କାର୍ଯ୍ୟ କରିବା ପାଇଁ ଚାହାନ୍ତି ନାହିଁ ଏବଂ ଏହିଭଳି ମହିଳାଙ୍କ ଜୀବନରେ କେବଳ ଗୋଟିଏ ପୁରୁଷ ଆସିଥାଏ ଓ ସେ ତାଙ୍କ ସହ ବହୁତ ସୁଖରେ ରହିଥାନ୍ତି। ଏହିଭଳି ମହିଳା ଧାର୍ମିକ କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି ଓ ସାଧୁସନ୍ଥମାନଙ୍କୁ ସେବା କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଏହି ପ୍ରକୃତିର ମହିଳା ଆଜିକା ସମୟରେ ବହୁତ କମ୍ ଅଛନ୍ତି। ବନ୍ଧୁଗଣ, ଦ୍ୱିତୀୟରେ ହେଉଛି ଶଙ୍ଖିନୀ। ଏହିଭଳି ମହିଳା ଅନ୍ୟ ସ୍ତ୍ରୀମାନଙ୍କ ଅପେକ୍ଷା କିଛି ଲମ୍ବା ହୋଇଥାନ୍ତି ଏବଂ ନାକ ମୋଟା ଓ ଆଖି ଅସ୍ଥିର ହୋଇଥାଏ ଓ ପ୍ରାୟତଃ ସମୟରେ ତାଙ୍କ ମୁଖ ଦୁଃଖୀ ହେଲା ପରି ଲାଗିଥାଏ ମଧ୍ୟ। ଏହିଭଳି ସ୍ତ୍ରୀ ସ୍ୱାମୀ ବା ଅନ୍ୟମାନଙ୍କ କଥା ମାନି ଗୁଲାମୀ କରିବା ଭଳି ଅନୁଭବ ରଖିଥାନ୍ତି। ଏହିଭଳି ସ୍ତ୍ରୀଙ୍କ ମନ ସବୁବେଳେ ଭୋଗ ବିଳାସରେ ବୁଡ଼ି ରଖନ୍ତି ଏବଂ ଏହିଭଳି ସ୍ତ୍ରୀ ପରିବାର ସହ ରହିବା ସତ୍ତ୍ୱେ ବ୍ଲା ହୋଇଥାନ୍ତି। ବନ୍ଧୁଗଣ, ତୃତୀୟରେ ହେଉଛି ହସ୍ତିନୀ। ଏହିଭଳି ମହିଳାଙ୍କ ଭିତରେ ଭୋଗବିଳାସର ଇଚ୍ଛା ବହୁତ ଅଧିକା ହୋଇଥାଏ ଓ କୌଣସି ପୁରୁଷ ସେହି ଭାବନାକୁ କେବେ ଶାନ୍ତ କରିପାରନ୍ତି ନାହିଁ ଏବଂ ଏହିଭଳି ମହିଳାମାନେ କେବେ ଗୋଟେ ପୁରୁଷ ଦ୍ୱାରା ସନ୍ତୁଷ୍ଟି ପ୍ରାପ୍ତ କରିପାରନ୍ତି ନାହିଁ। ଏହିଭଳି ମହିଳାଙ୍କୁ ଘର ସଂସାର ଠାରୁ ଅଧିକ ନିଜ ସୁଖ ଓ ସ୍ୱତନ୍ତ୍ରତା ପ୍ରିୟ ହୋଇଥାଏ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।